ଥରେ ଥରେ ଭାତ, ଡାଲି, ତରକାରୀ ଏସବୁ ଖାଇକି ବହୁତ ବୋର୍ ଲାଗେ। ସେତେବେଳେ ଇଚ୍ଛା ହୁଏ କିଛି ଅଲଗା ଖାଇବା ପାଇଁ। ଚାଲନ୍ତୁ ନା ଏମିତି ଥରେ ଖେଚେଡ଼ି ବନେଇକି ଖାଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜି ଟିକେ ମାଟି କଡ଼େଇରେ କରିବାକୁ ଇଚ୍ଛା ହେଲା। ଯେତିକି ଚାଉଳ ମୁଁ ନେଇଛି, ତା'ର 1/4 ମୁଗ ଡାଲି ନେଇଛି। ମୁଗ ଡାଲିଟାକୁ ସବୁବେଳେ ଟିକେ ଭାଜିକି କରିବେ। ଭାଜିକି କଲେ ତା'ର ଟିକେ ଟେଷ୍ଟ ବହୁତ ଅଲଗା, ଆଉ କଞ୍ଚା କଲେ ମଧ୍ୟ ତା'ର ଟେଷ୍ଟ ବହୁତ ଅଲଗା। ତେଣୁ ସବୁବେଳେ ଟିକେ ଭାଜିଦେବେ। ବେଶୀ ବ୍ରାଉନ୍ କରିକି ଭାଜିବା ଆଦୌ ଦରକାର ନାହିଁ ଖେଚୁଡ଼ିରେ। ଜଷ୍ଟ ଅଳ୍ପ ସମୟ ପାଇଁ 2-3 ମିନିଟ୍ ତାକୁ ଭାଜିଦେବେ। ଏବେ ତାକୁ ଓହ୍ଲେଇ ଦେଲି, ଡାଲିକୁ ରଖିଦେଲି। ଟିକେ ରିଫାଇନ୍ ଅଏଲ୍ ନେଲି, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଲି। ଯେଉଁ ସବୁ ପରିବା ଆମେ ବ୍ୟବହାର କରିବା, ପ୍ରଥମେ ତାକୁ ଟିକେ ଆମେ ଭାଜି ନେବା। ଏବେ ସେଇଥିରେ ଗୋଟେ ଆଳୁ ଦେଇଛି, କିଛି ପୋଟଳ ଦେଇଛି, ଗାଜର ଟିକେ ଦେଇଛି, ଆଉ ଝୁଡ଼ଙ୍ଗ ଦେଇଛି, ଆଉ କଖାରୁ ଦେଇଛି। ଆପଣ ଯଦି ଚାହାନ୍ତି, ଅଲଗା ଆପଣଙ୍କୁ ଯେକୌଣସି ପରିବା ଭଲ ଲାଗେ, ଆପଣ ମଧ୍ୟ ଦେଇପାରିବେ। ପ୍ରଥମେ ଟିକେ ପରିବାଟାକୁ ସନ୍ତୁଳି ନେବା, ମାନେ ଟିକେ ଭାଜି ନେବା। କଞ୍ଚା ଗନ୍ଧ ବାସ୍ନା ତା'ର ଯେଉଁ କହନ୍ତି, ସେଇଟା ଚାଲିଯିବ, ତାହେଲେ ବହୁତ ବଢ଼ିଆ ଲାଗିବ। ତା'ର ପାଣି ଅଂଶ ବି ଟିକେ କମିଯିବ। ଟିକେ ଭାଜିକି କଲେ ସବୁ ଜିନିଷ ଭାରି ବଢ଼ିଆ ଟେଷ୍ଟ ହୁଏ। ଚାଲନ୍ତୁ, ଏଥିପାଇଁ ଯେଉଁ ଡାଲି ଆମେ ଭାଜିକି ରଖିଥିଲେ, ମୁଗ ଡାଲି, ଯେତିକି ମୁଗ ଡାଲି, 1/4 ମୁଗ ଡାଲି ନେଇଥିଲେ, ତା'ର ଗୋଟେ ଗିନା ମୁଁ ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ଡାଲି ୱାନ୍ ଏଇ ଗିନାରେ ଗୋଟେ ଫୁଲ୍ ଗିନା ଚାଉଳ, 1/4 ଡାଲି। ଆକୁ ପ୍ରଥମେ ଆମେ 10-15 ମିନିଟ୍ ପାଇଁ ଟିକେ ବତୁରେଇକି ରଖିଦେବା। ଏପଟେ ପରିବା ତା'ର ଭାଜି ହେଉଥିବ। ତାହେଲେ ଖେଚୁଡ଼ି ପାଇଁ ଗୋଟେ ସ୍ପେଶାଲ ମସଲା, ଟିକେ ଅଦା ନେଇଯିବେ ହାଫ୍ ଇଞ୍ଚର, 2ଟା କଞ୍ଚା ଲଙ୍କା ନେଇଯିବେ, ରାଗ ଅନୁସାରେ ନିହାତି ନେବେ, ବେଶୀ ରାଗ ହେଲେ ଖାଇହେବନି। 1/4 ହେଉଛି ପାନ ମଧୁରୀ, ଟିକେ ହାଫ୍ ଟି ସ୍ପୁନ୍ ଟିକେ ଜିରା ନେଇଯିବେ, ଗୋଟା ଧନିଆ ନେଇଯିବେ ହାଫ୍ ଟି ସ୍ପୁନ୍, ଆଉ ସେଥିରେ ଗୋଲମରିଚ ମଧ୍ୟ 5-7ଟି ଦେବେ। ଏବେ ତାକୁ ଭଲ ଭାବରେ ଟିକେ ପୁରା ଦରଦରା କରିକି ଭଲ ଭାବରେ ଛେଚି ନେବେ। ଏ ଖେଚୁଡ଼ିରେ ଛେଚା ମସଲାଟା ଦେଲେ ନା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। କିନ୍ତୁ ଏବେ ଆମେ ଗୋଟେ ଗିନା ଅରୁଆ ଚାଉଳ ନେଇଥିଲେ, ସେଥିପାଇଁ ଆମକୁ 5 ଗିନା ପାଣି ଦେବାକୁ ପଡ଼ିବ। ଚାଉଳଟା ଏତେ ପୁରୁଣା ମଧ୍ୟ ନୁହେଁ, ସେଥିପାଇଁ ମୁଁ 5 ଗିନା ଦେଇଛି। କିନ୍ତୁ ଯଦି ପୁରୁଣା ଚାଉଳ ହେଲେ ଆପଣଙ୍କୁ 6-7 ଗିନା ପାଣି ଲାଗିବ। ମୋତେ ବି ଲାଗୁଛି ମୋର ବି ଆଉ ଟିକେ ପାଣି ଦରକାର ପଡ଼ିବ ବୋଧେ, ସେଥିବେଳେ ଆମେ ଗରମ ପାଣି ଦେବା। ସେଥିପାଇଁ 5 ଗିନା ପାଣି ମୁଁ ପ୍ରଥମେ ଦେଇଦେଲି। ଏବେ ଏଇ ଯେଉଁ ଦରଦରା ମସଲାକୁ ଆପଣ ସେଇଥିରେ ସବୁ ଦେଇଦିଅନ୍ତୁ, ଯେଉଁଟାକି ତା ସହିତ ମସଲା ଏକଦମ ମାନେ ପାଣି ସହିତ ଯେତେବେଳେ ଫୁଟିବ, ତା'ର ଫ୍ଲେଭରଟା ପୁରା ଖେଚୁଡ଼ି ସହିତ ପୁରା ଆସିଯିବ, ଯେଉଁଟାକି ଟେଷ୍ଟ ଏତେ ବଢ଼ିଆ ଲାଗିବ, ଆପଣ ବିଶ୍ୱାସ ବି କରିବେନି। କେମିତି ବିଶ୍ୱାସ କରିବେ? ଯେତେବେଳେ ଆପଣ ନିଜେ ଏମିତି କରିବେ, ଖାଇବେ, ବହୁତ ଭଲ ଲାଗିବ, କମେଣ୍ଟ କରିବେ ମୋତେ, ସେତେବେଳେ ଯାଇକି ବିଶ୍ୱାସ କରିବେ। ତେଣୁ ନିହାତି କରିବେ, ଖାଇବେ ଆଉ ମୋତେ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୋ ରେସିପି ମଧ୍ୟ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, କିଛି ଗୋଟା ବୁଟ, ନାଲି ବୁଟ, ସେଇଥିରୁ ମଧ୍ୟ ଆପଣ ଦେଖିକି ଦେବେ କେତେ କରୁଛନ୍ତି। ମୁଁ 3 ଟେବୁଲ୍ ସ୍ପୁନ୍ ଖଣ୍ଡେ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଲିଡ଼୍ ଦେଇଦେଲି। ଏବେ ଏ ଭଲ ଭାବରେ ଟିକେ ଫୁଟିବ। କିନ୍ତୁ ଏଠି ଗୋଟେ ଟିପ୍ସ କହି ରଖୁଛି, ମାଟି ଗଡ଼େଇ, ମାଟି ଡେକ୍ଚି, ହାଣ୍ଡି ବସେଇଲେ ଗ୍ୟାସ୍ ଅତ୍ୟଧିକ ହାଇ ଫ୍ଲେମ୍ରେ ରଖିବେନି, ଫାଟିବାର ବହୁତ ସମ୍ଭାବନା ଥାଏ। ଯେଉଁ ଚାଉଳ ଡାଲିକୁ ଆମେ ବତୁରେଇକି ରଖିଥିଲେ, ତାକୁ ଗଡ଼େଇ ଦେବେ। ମୋର ଘର ଚାଉଳ, ସେଥିପାଇଁ ମୁଁ ତାକୁ ଗଡ଼େଇ ଦିଏ ସବୁବେଳେ, କାଳେ ଗୋଡ଼ି ଥିବ। ଗୋଡ଼ିଥିଲେ ରେସିପି ଏକଦମ ଖରାପ। ତାପରେ ତାକୁ ଏଥିରେ ଦେଇଦେବା, ଫୁଟିବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ସିଝିଲା ପରେ ମଝିରେ ମଝିରେ ଆପଣ ତା ଦେହରେ ଟିକେ ଡାଲଚଟୁ ମାରୁଥିବେ ପିଠା କଡ଼ିକା। ଏବେ କିଛି ମଟର ଆଉ ଟମାଟୋ ଦେଇଦେଲି, ଯେଉଁଟାକି ଆପଣ ଟମାଟୋଟାକୁ ଟିକେ ଦରଦରା କରିକି ମଧ୍ୟ ଚାହିଁଲେ ଦେଇପାରନ୍ତି, ସେଇଟା ବି ଆହୁରି ବହୁତ ବଢ଼ିଆ ଲାଗିବ, କଲର୍ଟା ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୋତେ ଟିକେ ଲାଗୁଛି ପାଣି, ମାନେ ଯିଏ ଖାଇବା କଥା ଏଇ ଷ୍ଟେଜ୍ରେ ମଧ୍ୟ ଖାଇପାରିବ, ଯାହାକୁ ଟିକେ ଶୁଖା ବା ଏତିକି ସିଝା ସିଝି ସାରିଛି ସବୁ। ମୁଁ ଦେଖୁଥିଲି ପରିବା ମଧ୍ୟ ସିଝି ଯାଇଛି, ସବୁ ଭଲ ହେଇଛି, କିନ୍ତୁ ତାକୁ ଟିକେ ଲିଡ଼୍ ଦେଇଦେବା। ପୁଣି ଦେଖନ୍ତୁ, ଏଇ ସମୟରେ ମୋତେ ଲାଗୁଛି ଆଉ ଟିକେ ହାଫ୍ ଗିନା ଖଣ୍ଡେ ପାଣି ଦେଲେ ଟିକେ ଭଲ, କାରଣ ଯେଉଁମାନେ ଟିକେ ଓଲ୍ଡ ଏଜ୍ ଲୋକ, ତାଙ୍କୁ ଯେତେ ସଫ୍ଟ ହେଲେ ସେତେ ମାନେ ଖାଇବା ପାଇଁ ଭଲ ହୁଏ, ଡାଇଜେସନ୍ ମଧ୍ୟ ଭଲ ହୁଏ। ସେଥିପାଇଁ ମୁଁ ଟିକେ ଦେଇଦେଲି। ଶ୍ୱଶୁର ଖାଇବେ, ସେଥିପାଇଁ ଟିକେ ସଫ୍ଟ ହେବା ନିହାତି ଜରୁରୀ। ଏବେ ଦେଖନ୍ତୁ, ପୁରା ସିଝି ଆସିଲାଣି। ସ୍କିପ୍ କରିବେନି। ଆଉ ଏଇ ଇନଗ୍ରିଡ଼ିଏଣ୍ଟସଟା ମେନ୍। ଖେଚୁଡ଼ିରେ ଯଦି ନଡ଼ିଆ କୋରା ନ ପଡ଼ିଲା, ତା'ର ଟେଷ୍ଟ ଅଧୁରା। ନଡ଼ିଆ କୋରା ପକାଇଦେବେ। ଏବେ ଖେଚୁଡ଼ି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଥିରେ ଟିକେ ଗରମ ମସଲା ଗୁଣ୍ଡ ମୁଁ ଦେଇଦେଲି। ସରିନି, ମେନ୍ ଜିନିଷ ତା'ର ଅଛି, ତା'ର ତଡ଼କା। ଦେଖନ୍ତୁ, ଟିକେ ଦେଶୀ ଘିଅ ନେବେ। ଏଇ ସମୟରେ ଦେଶୀ ଘିଅ ବ୍ୟବହାର କରିବେ, ଯେଉଁଟାକି ଆପଣ ଖେଚୁଡ଼ି ପାଟିରୁ ଛାଡ଼ିବନି। ଏଇ ସମୟରେ ପୁରା ଘିଅ ଗରମ କରିଦେବେ। କେବେ ବି ଗ୍ୟାସ୍ରେ ବସେଇକି ଆଉ ସବୁ ଜିନିଷ ପକାଇବେନି, ନିଆଁ ଉପରକୁ ଉଠି ଆସେ। ସେଇଥିରେ ଟିକେ ହେଙ୍ଗୁ ଦେଇଦେଲି, ଆଉ ଟିକେ ଭେରସୁଙ୍ଗା ପତ୍ର ଦେଇଦେଲି, ଆଉ ସେଥିରେ ଜଷ୍ଟ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେଇଛି। ଏବେ ଦେଖନ୍ତୁ, ମିଶାଇଦେଲି। ଆପଣଙ୍କର ଖେଚୁଡ଼ି ଏକଦମ ରେଡ଼ି। ଯେତେବେଳେ ପାଟିଟା ଅରୁଚି ଲାଗୁଥିବ, ଏଇ ଖେଚୁଡ଼ିରୁ ଟିକେ ଖାଇ ନେବେ, ପାଟି ଏକଦମ ବଢ଼ିଆ ଲାଗିବ, ମନ ମଧ୍ୟ ଶାନ୍ତି ହେଇଯିବ। ଭଲ ଦେଖାଯାଉଛି ନା? ନିହାତି ବନେଇବେ, ପିଲାମାନଙ୍କୁ ମଧ୍ୟ ଦେବେ, ଆପଣ ମଧ୍ୟ ଖାଇବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।